ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲା 71 ଦିନ। ତଥାପି ଯୁଦ୍ଧ ସରୁନି, ବରଂ ଆହୁରି ଭୟଙ୍କର ହେଉଛି। ତେଣୁ ଯୁଦ୍ଧ ଆରମ୍ଭରୁ ଅନେକ ରୁଷୀୟ ସୈନିକଙ୍କୁ ହତ୍ୟା କରିଥିବା ଦାବି କରିଛି ୟୁକ୍ରେନ। ୟୁକ୍ରେନ ଅଧିକାରୀ ଦାବି କରିଛନ୍ତି ଯେ ସେମାନେ ଯୁଦ୍ଧ ସମୟରେ ପ୍ରାୟ 12 ଜଣ ରୁଷୀୟ ଜେନେରାଲଙ୍କୁ ହତ୍ୟା କରିଛନ୍ତି। ସେପଟେ ୟୁକ୍ରେନର 600ଟି ଲଢୁଆ ବିମାନ ଧ୍ୱଂସ କରିଥିବା ଦାବି କରିଛି ରୁଷିଆ। ଅନ୍ୟପଟେ ପୁଟିନଙ୍କୁ ଗାଦିଚ୍ୟୁତ କରିବାକୁ ଆରମ୍ଭ ହୋଇଛି ରାଜନୈତିକ ଆନ୍ଦୋଳନ।
ଅଢ଼େଇ ମାସ ବିତି ସାରିଲାଣି, ତଥାପି ସରୁନି ୟୁକ୍ରେନ ରୁଷିଆ ଯୁଦ୍ଧ। ରାଜଧାନୀ କିଭ୍ ଏବଂ ମାରିଉପୋଲ ପରେ ଏବେ ଅନ୍ୟ ସହର ଉପରେ ଘନ ଘନ ରକେଟ୍, ମିଜାଇଲ ଓ ବୋମା ମାଡ଼ ଜାରି ରଖିଛନ୍ତି ପୁଟିନ ସେନା। ପୂର୍ବ ୟୁକ୍ରେନକୁ ଏବେ ଟାର୍ଗେଟ କରୁଛନ୍ତି ମସ୍କୋ ସେନା। ବିଶେଷ କରି ରେଳ ଷ୍ଟେସନ ଉପରେ ଆକ୍ରମଣ କରିବା ସହିତ 5ରୁ ଅଧିକ ରେଳ ଷ୍ଟେସନ ଛାରଖାର କରିଦେଇଛି ରୁଷିଆ। ଫଳରେ ପୂର୍ବ ୟୁକ୍ରେନକୁ ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି। ସେଭଳି 2 ଦିନ ଭିତରେ ୟୁକ୍ରେନର ପାଖାପାଖି 50ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଛନ୍ତି ପୁଟିନ ସେନା। ଡୋନେସ୍କରେ ଆକ୍ରମଣ ଫଳରେ 20 ଜଣ ୟୁକ୍ରେନବାସୀଙ୍କ ମୃତ୍ୟୁ ହୋଇଛି। ଓଡେସା, ଲଭିଭ ସହର ଉପରେ ଆକ୍ରମଣ ଜୋରଦାର ହେବାରୁ ଏଠାରେ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ ସରକାର। ସେପରି ମାରିଉପୋଲରେ ଦ୍ୱିତୀୟ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି। ସେ କହିଛନ୍ତି ଯେ 344 ଜଣଙ୍କୁ ଉଦ୍ଧାର କରାଯାଇଛି। ଖୁବଶୀଘ୍ର ଅଜୋବସ୍ଥାଲରୁ ଲୋକଙ୍କୁ ଉଦ୍ଧାର କରାଯିବ। ୟୁକ୍ରେନ ପକ୍ଷରୁ ସେଠାରେ ଅସ୍ତ୍ରବିରତି କରାଯାଇଛି। ବିଭିନ୍ନ ସ୍ଥାନରେ ରୁଷିଆ ସେନା ମିଜାଇଲ ଆକ୍ରମଣ କରୁଥିବା କହିଛନ୍ତି ଜେଲେନସ୍କି।
Сьогодні завершився другий етап нашої евакуаційної операції з Маріуполя. 344 людини вдалося врятувати із самого міста та околиць. Саме стільки людей сьогодні виїхали в Запоріжжя.
ସେପରି ଯୁଦ୍ଧ ଆରମ୍ଭରୁ ଅନେକ ରୁଷୀୟ ସୈନିକଙ୍କୁ ହତ୍ୟା କରିଥିବା ଦାବି କରିଛି ୟୁକ୍ରେନ। ୟୁକ୍ରେନ ଅଧିକାରୀ ଦାବି କରିଛନ୍ତି ଯେ ସେମାନେ ଯୁଦ୍ଧ ସମୟରେ ପ୍ରାୟ 12 ଜଣ ରୁଷୀୟ ଜେନେରାଲଙ୍କୁ ହତ୍ୟା କରିଛନ୍ତି। ରିପୋର୍ଟ ଅନୁସାରେ ଆମେରିକାର ଗୋଇନ୍ଦା ବିଭାଗ ୟୁକ୍ରେନକୁ ଅନେକ ସାହାଯ୍ୟ କରିଛି। ଯୁଦ୍ଧ ସମୟରେ ଅନେକ ରୁଷିଆ ଜେନେରାଲଙ୍କୁ ହତ୍ୟା କରିବା ପାଇଁ ଆମେରିକା ଗୁପ୍ତ ସୂଚନା ଦେବାରେ କିଭ୍କୁ ସହାୟତା କରିଥିଲା। ସେପଟେ ୟୁକ୍ରେନର 600ଟି ଲଢୁଆ ବିମାନ ଧ୍ୱଂସ କରିଥିବା ଦାବି ହୋଇଛି। ଏହାରି ଭିତରେ ରୁଷିଆରେ ପୁଟିନ ବିରୋଧୀ ଏକ ଆନ୍ଦୋଳନ ତୀବ୍ର ହେଉଥିବା ଜଣାପଡ଼ିଛି। ତେବେ କ'ଣ ସତରେ ରୁଷିଆରେ ସତ୍ତାର ହେବ ପରିବର୍ତ୍ତନ? ପୁଟିନଙ୍କ ବିରୁଦ୍ଧରେ ଚାଲିଛି କି ବିରାଟ ଷଡ଼ଯନ୍ତ୍ର? ସତ୍ତାରୁ ଆଉଟ୍ କରିବାକୁ ପ୍ରସ୍ତୁତ ହେଉଛି କି ରଣନୀତି? ଯୁଦ୍ଧର ପରିଣାମ ଯାହା ବି ହେଉ, ଧୀରେ ଧୀରେ ୟୁକ୍ରେନ ସାମ୍ନାରେ ପୁଟିନ ସେନା ଦୁର୍ବଳ ହେଉଥିବା ଜଣାପଡ଼ିଛି। ଆଉ ତାହାକୁ ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେକୌଣସି ମୁହୂର୍ତ୍ତରେ ପୁଟିନଙ୍କ ବିରୁଦ୍ଧରେ ହୋଇପାରେ ସତ୍ତା ପରିବର୍ତ୍ତନ। ପୂର୍ବ ଆମେରିକା ଜେନେରାଲ ଦାବି କରିଛନ୍ତି, ଯୁଦ୍ଧକୁ ପୁଟିନ ଅତ୍ୟନ୍ତ ଦୁର୍ବଳ ତରିକାରେ ସମ୍ଭାଳିଛନ୍ତି। ଏହାକୁ ନେଇ ରୁଷିଆ ସେନାର ବଡ଼ ବଡ଼ ଅଧିକାରୀ ଏବଂ ସୁରକ୍ଷା ସେବା ସମ୍ବନ୍ଧୀୟ ଅଧିକାରୀମାନେ ନାଖୁସ ଅଛନ୍ତି। ସେପରି ପୁଟିନଙ୍କ ରଣନୀତିକୁ ନେଇ ରୁଷିଆ ବୈଦେଶିକ ଗୋଇନ୍ଦା ପ୍ରମୁଖ ସର୍ଗେଇ ନାରିସ୍କିନ୍ ମଧ୍ୟ ନିରାଶ ଅଛନ୍ତି। ପଶ୍ଚିମୀ ମିଡିଆର ଦାବି ହେଉଛି, ୟୁକ୍ରେନରେ ରୁଷିଆ ସେନା ଯେତିକି ଦୁର୍ବଳ ହେଉଛନ୍ତି, ଏପର୍ଯ୍ୟନ୍ତ ରୁଷିଆର 10 ଜଣ ଜେନେରାଲଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ରୁଷିଆର ବିରୋଧୀ ଦଳଗୁଡ଼ିକ ମଧ୍ୟ ପୁଟିନଙ୍କ ସରକାର ଉପରେ ଅଭିଯୋଗ ଆଣିଛନ୍ତି। ସେମାନଙ୍କର କହିବା କଥା, ଯୁଦ୍ଧର ସବିଶେଷ ବିବରଣୀ ସେମାନଙ୍କୁ ପ୍ରଦାନ କରାଯାଉନାହିଁ। କିଭ୍ରୁ ସେନା ପ୍ରତ୍ୟାହାର କରିବା ନେଇ ପୁଟିନ ନିର୍ଦ୍ଦେଶ ଦେବା ସମ୍ପୂର୍ଣ୍ଣ ଭାବେ ଭୁଲ। ସେପରି ଡୋନେସ୍କ ଏବଂ ଲୁହାନ୍ସ୍କକୁ ରୁଷିଆ ସେନା ନିଜ ନିୟନ୍ତ୍ରଣକୁ ଆଣିପାରିନାହାନ୍ତି। ଯୁଦ୍ଧକୁ 71 ଦିନ ବିତି ସାରିଥିଲେ ବି ପୁଟିନଙ୍କ ପାଖରେ କିଛି ବି ସଫଳତା ନାହିଁ, ଯାହାକୁ ଦେଖାଇ ସେ ନିଜ ଦେଶବାସୀଙ୍କୁ ସନ୍ତୁଷ୍ଟ କରିପାରିବେ। ଖୋଦ୍ ପୁଟିନଙ୍କ ଦଳର ନେତା ବି ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ପାଖରେ ଗ୍ରାଉଣ୍ଡ ରିପୋର୍ଟର ସଠିକ୍ ତଥ୍ୟ ନାହିଁ। ଯେଉଁ ଦଳ ଓ ନେତାମାନେ ରୁଷିଆର ସଂସଦରେ ଡୋନେସ୍କ, ଲୁହାନ୍ସ୍କ ଭଳି ରାଜ୍ୟକୁ ସ୍ୱାଧୀନ ଘୋଷଣା କରିବା ସପକ୍ଷରେ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଏବେ ପୁଟିନଙ୍କୁ ନେଇ ଖୁସି ନାହାନ୍ତି। ସେମାନଙ୍କ କହିବା କଥା, ପୁଟିନ ସେମାନଙ୍କୁ ଅନ୍ଧାରରେ ରଖିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ କରିବାର କୌଣସି ତଥ୍ୟ ସେମାନଙ୍କୁ ଦିଆଯାଇ ନାହିଁ। ଏବେ ସେମାନଙ୍କୁ ଲାଗୁଛି ଡୁମାରେ ପୁଟିନଙ୍କ ସମର୍ଥନ କରି ବଡ଼ ଭୁଲ କରିଛନ୍ତି, କାରଣ ପୁଟିନଙ୍କୁ ନେଇ ସେମାନେ ନାଖୁସ ଅଛନ୍ତି।
ଅନ୍ୟପଟେ କିନ୍ତୁ ପୁଟିନଙ୍କ ସମର୍ଥକ ନିଜ ନେତାଙ୍କୁ ନେଇ ଖୁସି ଅଛନ୍ତି। ସେମାନଙ୍କର କହିବା କଥା, ପୁଟିନ ନିଜ ଲକ୍ଷ୍ୟକୁ ନେଇ ଅତ୍ୟନ୍ତ ଗମ୍ଭୀର। ପୁଟିନଙ୍କ ନଜର ଏବେ ପୁରା ୟୁକ୍ରେନ ଉପରେ ଅଛି। ସେ ପୁଣି ଥରେ ରୁଷିଆ ସାମ୍ରାଜ୍ୟକୁ ଫେରାଇ ଆଣିବାକୁ ଚାହୁଁଛନ୍ତି। ସେହିପରି ଯଦିଓ ବିରୋଧୀ ପୁଟିନଙ୍କ ୟୁକ୍ରେନ ରଣନୀତିକୁ ନେଇ ଖୁସି ନାହାନ୍ତି, ତଥାପି ପୁଟିନଙ୍କ ବିକଳ୍ପ ବିଷୟରେ ସେମାନେ ଚିନ୍ତା ବି କରିପାରୁନାହାନ୍ତି, କାରଣ ତାଙ୍କର ବିକଳ୍ପ କଥା ଚିନ୍ତା କଲେ ସେମାନଙ୍କୁ ମୃତ୍ୟୁଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ସେପଟେ ମାର୍ଚ୍ଚ 16 ତାରିଖରେ ମାରିଉପୋଲର ଏକ ଥିଏଟର ଉପରେ ହୋଇଥିବା ଆକ୍ରମଣରେ 300 ନୁହଁ, 600 ଲୋକଙ୍କ ମୃତ୍ୟୁ ହୋଇଥିବା ଏବେ ଜଣାପଡ଼ିଛି। ରୁଷିଆର ଆକ୍ରମଣରେ ହଜାର ହଜାର ୟୁକ୍ରେନବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ି ଏବେ ଅନ୍ୟ ଦେଶକୁ ପଳାୟନ କରିଛନ୍ତି। ଯୁଦ୍ଧର ଅନ୍ତ କେବେ ହେବ, ସେ ନେଇ ସନ୍ଦେହ କିନ୍ତୁ ବଢ଼ିବାରେ ଲାଗିଛି। Bureau report, News 18 Odia.